ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜଣେ ଦଳିତ ବିଧବା ମହିଳାଙ୍କୁ ଭୟଭୀତ କରାଇ ତାଙ୍କ ନାବାଳିକା ଝିଅକୁ ଏକ ମାସରୁ ଉର୍ଦ୍ଧ୍ୱ ଧରି ଗଣଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ ମାହାଙ୍ଗା ଥାନାରେ ପୀଡ଼ିତାର ବଡ଼ ଭଉଣୀ ଆଣିଛନ୍ତି। ଅଭିଯୋଗର 5 ଦିନ ପରେ ଜଣକୁ କେବଳ ଅଟକ ରଖାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନବାଧିକାର ସେବାସେବୀ ସଂଗଠନ କର୍ମୀ ଓ ପୀଡ଼ିତାଙ୍କ ପକ୍ଷରୁ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ଜୟଚନ୍ଦ୍ର ଦାସ ଗତ ଦେଢ଼ ବର୍ଷ ହେବ ମୃତ୍ୟୁବରଣ କରିଥିଲେ। 38 ବର୍ଷୀୟ ବିଧବା ପତ୍ନୀ ବବିତା ଦାସ ତାଙ୍କର ଚାରୋଟି ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର ଚଳୁଥିଲା। ତେବେ ବଡ଼ ଭଉଣୀ ବାହାଘର ପରେ ତାଙ୍କ ଘରକୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଭରତପୁର ଗ୍ରାମର 47 ବର୍ଷୀୟ ଗଣେଶ୍ୱର ଦଳାଇ ବାରମ୍ବାର ବବିତା ଦାସଙ୍କ ଘରକୁ ଆସନ୍ତି। ହେଲେ ଘରେ କେହି ନଥିବା ବେଳେ ବବିତାଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅକୁ ଦେଢ଼ ମାସ ହେବ ଗଣେଶ୍ୱର ଦଳିତ ସମେତ 5 ଜଣ ଏକ ମାସ ହେବ ଜୋର ଜବରଦସ୍ତ ଦୁଷ୍କର୍ମ କରିଚାଲିଥିଲେ। ଏହି ଘଟଣା ନେଇ ପୀଡ଼ିତା ନିଜ ମାଆଙ୍କୁ ଜଣାଇ ନଥିଲେ ମଧ୍ୟ ତାଙ୍କୁ ଓ ତାଙ୍କ ମାଆଙ୍କୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲେ। ଶେଷରେ ନିରୁପାୟ ହୋଇ ନିଜ ବଡ଼ ଭଉଣୀକୁ ଜଣାଇଥିଲେ, ଯାହାକୁ ନେଇ ନାବାଳିକାର ବଡ଼ ଭଉଣୀ ରଶ୍ମିତା ତାଙ୍କ ଭଉଣୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ 25 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ପରେ ଆଜି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନଙ୍କୁ ଧରାଯାଇନାହିଁ କି ମାମଲା ରୁଜୁ ହୋଇନାହିଁ, ଯାହାକୁ ଆଜି ଏକ ସ୍ୱେଚ୍ଛାସେବୀ ସଂଗଠନ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆୱାଜ।
President, International Human Rights Council.
ଆଜି ଯେଉଁ ଆପଣ ମାହାଙ୍ଗା ଥାନା ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଘଟଣା?
ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ, ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଅଟକ ରଖାହେଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଉ।
ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଲରେଡି ଅଟକ ରଖି ସାରିଛୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବୁ ବୋଲି ଆମେ ଆଶାବାଦୀ ଅଛୁ।
ସାର୍, ମୁଖ୍ୟ ଅଭିଯୁକ୍ତ କୋଉଠୁ ଗିରଫ ହେଲେ?
ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରୁ ଗିରଫ ହେଇଛନ୍ତି।
ସାର୍, ଶୁଣାଯାଉଛି ଯେ ବଡ଼ଚଣାର ଜଣେ ରାଜନୈତିକ ବ୍ୟକ୍ତି ଯିଏ ତାଙ୍କ ଛତ୍ରଛାୟା ତଳେ ସେ ଥିଲେ, ଏଇଟା କ'ଣ ସତ?
ତାର ତଦନ୍ତ ଅବ୍ୟାହତ ରହିଛି। ଆପଣ ରିପୋର୍ଟ 6ଟା, ସନ୍ଧ୍ୟା 6ଟା ବେଳେ ରିପୋର୍ଟ ହେଇଛି। ରିପୋର୍ଟ ହେବା ମାତ୍ରେ ଆମେ ମୁଖ୍ୟ ଅଭିଯୁକ୍ତକୁ ଆଣିକି ଅଟକ ରଖିଛୁ ଏବଂ ତଦନ୍ତ ଅବ୍ୟାହତ ଚାଲିଛି। ତଦନ୍ତରେ ସବୁ କିଛି ପର୍ଦ୍ଦାଫାଶ ହେବ। ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଗିରଫ କରାଯିବ।
ତା ମାଆଙ୍କୁ ପରିସର ଭିତରକୁ ନିଆହବ?
ମାଙ୍କ ଇନଭଲଭମେଣ୍ଟ କଥା।
ମାଆଙ୍କ ଇନଭଲଭମେଣ୍ଟ।
ଝିଅର ମା, ଝିଅର ମା ପ୍ରୋତ୍ସାହନ କରିଥିଲେ।
ସବୁ ତଦନ୍ତ ଚାଲିଛି। ଏଥିରେ ଝିଅର ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାଙ୍କର ପ୍ରଶାସନରେ ଏକ ଗଣଦୁଷ୍କର୍ମ ହୋଇଛି କି ନାହିଁ, ତା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସାଙ୍ଗେ ସାଙ୍ଗେ ପ୍ରାଥମିକ ତଦନ୍ତରୁ କିଛି କୁହାଯିବ ନାହିଁ। ତଦନ୍ତ ସରିଲା ପରେ ତା ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ଆମେ ପରିପ୍ରକାଶ କରିବୁ।
ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ ଦୁଇ ଚାରି ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। କ'ଣ ହେବ?
ଅଭିଯୋଗ ହେଇଛି ପ୍ରକୃତରେ?
ଛୋଟ ନାବାଳିକ ଝିଅଟାକୁ ଗଣଦୁଷ୍କର୍ମ କରିଛନ୍ତି ନା।
ଏକା ସାଙ୍ଗରେ ଅଭିଯୁକ୍ତ ସେଥିରେ ଅଛନ୍ତି?
ଟୋଟାଲ 5 ଜଣ।
କେତେ ଦିନ ଧରି ଏମିତି ତାକୁ?
ଗୋଟେ ମାସ ହବ।
ଏ କାହିଁକି କହିପାରିନଥିଲା ମାସେ ତଳେ?
କହିଥିଲା ଘରେ ତ ମୋ ମାଆକୁ ଧମକ ଦେବାଥିବାରୁ ମା କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆସିବା ଦିନ ଆସିଲି ହିଁ ତାକୁ ଥାନାକୁ ନେଇକି ଆସିଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆଉ କ'ଣ ଚାହିଁବି? ନ୍ୟାୟ ଚାହୁଁଛି, ଦୋଷୀ ଯେମିତି ଦଣ୍ଡ ପାଆନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, thank you.